ଆଉ ଦିନକ ପରେ ଆସିବ ଧାମନଗର ରେଜଲ୍ଟ। ଏହାରି ଭିତରେ ରେଜଲ୍ଟ ଆକଳନକୁ ନେଇ ଆସିଛି ୩ ପ୍ରମୁଖ ଦଳର ପ୍ରତିକ୍ରିୟା। ଭୋଟିଂକୁ ନେଇ ବିଜେଡି ନେତ୍ରୀ ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି ଯେ ବିଜେଡି ପ୍ରାର୍ଥୀ 20ରୁ 25 ହଜାର ଭୋଟ ବ୍ୟବଧାନରେ ଜିତିବେ। ମହିଳା, ଯୁବକ, ଛାତ୍ରଙ୍କ ଭୋଟ ବିଜେଡି ଖାତାକୁ ଯାଇଛି। ମହିଳାଙ୍କ ଭୋଟ ଅଧିକ ସଂଖ୍ୟାରେ ବିଜେଡ଼ି ସପକ୍ଷରେ ଯାଇଛି। ଲୋକମାନେ ଯେମିତି ପ୍ରତିଶ୍ରୁତି ଦେଇଥିଲେ ସେମିତି ଭୋଟ ଆସିଛି। ଅନ୍ୟପକ୍ଷରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି ଯେ ଧାମନଗରରେ ବିଜେପି ପ୍ରାର୍ଥୀ ବହୁତ ଭୋଟ ବ୍ୟବଧାନରେ ବିଜୟୀ ହେବେ। ସେ କହିଛନ୍ତି ବିଜେପି ଧାମନଗରରେ ଜିତିବା 100% ସମ୍ଭାବନା ରହିଛି। ବିଜେଡିର ସବୁ ପ୍ରୟାସ ସତ୍ତ୍ୱେ ବି ଭଲ ବ୍ୟବଧାନରେ ଜିତି ବିଜୟ ଟୀକା ବିଜେପି ପିନ୍ଧିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଲୋକେ କିଭଳି ଭୋଟ ନ ଦେବା ପାଇଁ ଯାଇପାରିବେ ସେଥିପାଇଁ ବିଜେଡି ଭୟର ବାତାବରଣ ସୃଷ୍ଟି କରୁଥିଲା ବୋଲି ପୃଥ୍ୱୀରାଜ ଅଭିଯୋଗ କରିଛନ୍ତି। ତାହା ସତ୍ତ୍ୱେ ବି ବିଜେପି ଜିତିବ। ସେପଟେ ରେଜଲ୍ଟ ଆସିବା ପୂର୍ବରୁ ହାତ ଟେକି ଦେଇଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି ଯେ ଦୁଇ ଦଳର ଅର୍ଥ ଓ ବାହୁବଳ ଭିତରେ ଆମେ ହଜିଗଲୁ, ଆମେ ୩ ନମ୍ବର ସ୍ଥାନରେ ରହିବୁ ବୋଲି ସୁର ରାଉତରାୟ କହିଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଲୋକମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ବିଜୁ ଜନତା ଦଳ ପୁଣି ଆସନ୍ତା 24ରେ ବହୁ ସଂଖ୍ୟାରେ ଜିତିକି ଆସିବ। କିଛି କାମ ଦେବନି। ସ୍ୱାଧୀନ କ୍ୟାଣ୍ଡିଡେଟ୍ ତ ଇଲେକ୍ସନ୍ ହେଲେ ନିର୍ବାଚନ ବେଳେ ବହୁତ ଜାଗାରେ ବହୁତ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତି। ସେଗୁଡ଼ା କାହାକୁ କିଛି ପ୍ରଭାବିତ କରେନି। ସ୍ୱାଧୀନ ଆଜିକାଲି ଲୋକ ବହୁତ ସଚେତନ। ସ୍ୱାଧୀନ ପ୍ରାର୍ଥୀକୁ କାହିଁକି ଭୋଟ ଦେବେ? ଆମେ ତ ବହୁତ ଭୋଟରେ ଜିତିବୁ, ନେକ୍ ଟୁ ନେକ୍ କାହିଁକି ହେବ?
ମୁଁ ସେ ଯେଉଁ ନା ମୁଁ ସେଫୋଲୋଜିଷ୍ଟ ନା ଆଷ୍ଟ୍ରୋଲୋଜିରେ ମୋର ବିଶ୍ୱାସ ଅଛି, ତେଣୁକରି ମୁଁ ସିଧାସଳଖ ଭାବରେ କହିବାକୁ ଚାହେଁ ଭାରତୀୟ ଜନତା ପାର୍ଟି ଏକ ଭଲ ମାର୍ଜିନରେ ସେଠୁ ବିଜୟ ହେବ ଏବଂ ଏ ଲମ୍ବା ସମୟର ଯେଉଁ କୁଶାସନ, ଭ୍ରଷ୍ଟାଚାର, ତାକୁ ଲୋକେ ସେଇଦିନ ପ୍ରତ୍ୟାଖ୍ୟାନ କରିବାର ଯେଉଁ ଚିତ୍ର, ସେଇଦିନ ସେ ଚିତ୍ର ପୁରା ସ୍ପଷ୍ଟ ହେବ।
ମୁଁ ମୋ ନିଜ ମତ କହୁଛି, ଅର୍ଥବଳ ବାହୁବଳ ଦୁଇ ଦଳ ଯାହା କରିଛନ୍ତି, ଅପର୍ଯ୍ୟାପ୍ତ ପଇସା। ମୁଁ ଭାବୁଛି ଥାର୍ଡ଼ରେ ଆମେ ରହିବୁ। ମୋ ନିଜ ମତ ହେଉଛି, କ'ଣ ହେବ କାଉଣ୍ଟିଂ ପରେ, କିନ୍ତୁ ଆଶା ରଖିଥିଲୁ ପୁଲିଂ ଯେଉଁଦିନ ହେବ ତା ଆଗ ଦିନ, ତାମାନେ ପରଦିନ ଆମେ ଜିତିବୁ ବୋଲି।